ଦେଖନ୍ତୁ, ଏଇଠି ମୋ ମାମା ସବୁ ସଜେଇକି ରଖିଛି, ଗୋଟେ ଦୋକାନ ଖୋଲିଛି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଡେଲି ଭ୍ଲଗ୍ ଦେଇପାରୁନି, କାରଣ ଯେହେତୁ ଏବେ ଶୀତ ଦିନ, ତ ଜଲ୍ଦି ସନ୍ଧ୍ୟା ହେଇଯାଉଛି। ଘରର କାମ ବହୁତ ସାରା ରହୁଛି। ବୈଷ୍ଣବୀ ଟିକେ ବଡ଼ ହେଲାଣି, ତାକୁ ଟିକେ ପାଠ ପଢ଼ିବାକୁ ପଡ଼ୁଛି। ସେଥିପାଇଁ ମୁଁ ଆଉ ଡେଲି ଭ୍ଲଗ୍ ଦେଇପାରୁନି। ଆଜି ହେଉଛି ଗୁରୁବାର। ଆମ ମାନେ ଆମ ଯାଜପୁର ପଟେ ଆଜି ମାନେ ଚତୁର୍ଥ ପାଳି, ଏପଟେ ଭୁବନେଶ୍ୱର ପଟେ ଆଜି ତୃତୀୟ ପାଳି। ତ ଆମର ପୂଜା ଆଜି ସରିଗଲାଣି। ଏବେ ଭୋଗ, ବୋଉ ଭୋଗ ତିଆରି କରୁଛନ୍ତି ମାଆଙ୍କୁ ଦେବା ପାଇଁ, ଯେଉଁ ପିଠା, କ୍ଷୀରି, ଯେଉଁ ଭୋଗ ଗୁଡ଼ା ଦିଆଯାଏ। ତ ମୁଁ କେମିତି କ'ଣ କାଲି ଝୋଟି ଚିତା ବନେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣମାନେ କମେଣ୍ଟ କରି କହିବେ କେମିତି ବନେଇଛି। ମୋତେ ସେମିତିରେ ବି ବେଶୀ ଭଲ ଆସେନି, ତଥାପି ଯାହା ଯେମିତି ମାନେ ନିଜ ଘର ଚଳେଇବା ପାଇଁ ଆସେ। ଆଉ ପକେଇ ଦେଇଛି। ତ ଆପଣମାନେ ମୋ ଭ୍ଲଗ୍ ଟିକେ ଜମାରୁ ସ୍କିପ୍ କରନ୍ତୁନି, ଏମିତି ଦେଖୁଥାନ୍ତୁ। ଆଗକୁ ମୋର ନୂଆ ନୂଆ ବହୁତ ସୁନ୍ଦର ସୁନ୍ଦର ଭ୍ଲଗ୍ ଆସିବ, ପୁରା ମାନେ ସରପ୍ରାଇଜ୍ ବାଲା ଭ୍ଲଗ୍। ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆମେ ଟିକେ ଆଉଟ୍ ଅଫ୍ ସିଟି ଯିବାର ଅଛି, ତ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନଙ୍କୁ ନିହାତି ସେୟାର କରିବୁ। ଆପଣମାନେ ବି ସେ ଜାଗା ଦେଖିକି ବହୁତ ହି ଖୁସି ହେଇଯିବେ, କାରଣ ବହୁତ ଭଲ ଜାଗା। ତାହେଲେ ଏବେ ମୁଁ ଯାଉଛି ଟିକେ ଚା କରିକି ପିଇନି, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦହି ଦେଇ ଦେଇଛି।
କାଲି କହିଲା ନାଇଁ। ଏଇଠି ବୈଷ୍ଣବୀର ଗୋଟେ ଫ୍ରକ୍ ଅର୍ଡ଼ର କରିଥିଲି, ଗୋଟେ ବାର୍ବି ଫ୍ରକ୍ଟେ, ସେଇଟା ଏବେ ଆସିଲା। ମୁଁ ଲକ୍ଷ୍ମୀ ପୁରାଣ ପଢ଼ୁଥିଲି, ଅଧା ପଢ଼ିକି ଯାଇଥିଲି ଏମିତି ଆଣିବା ପାଇଁ। ତାକୁ ମୁଁ ଏବେ କାଟିକି ଦେଖିଦେଉଛି ଠିକ୍ସେ ଆସୁଛି କି ନାହିଁ, କାଳେ ମାନେ ଡିଫେକ୍ଟ କିଛି ପ୍ରଡ଼କ୍ଟ ଥିବ, ନହେଲେ ସାଇଜ୍ ଛୋଟ ବଡ଼ ହେବ। ସେଥିପାଇଁ ମୁଁ ସବୁ କାଟିକି ଟିକେ ଦେଖିଦେବି। ଏଠି ମୁଁ ପୁରା ଖୋଲି ନଥିଲି, କାରଣ ଖୋଲିଲେ ପୁଣି ତାକୁ ସାଇଜ୍ କରିକି ମୁଁ ଆଉ ରଖିପାରିବିନି। ବାର୍ବି ଫ୍ରକ୍ ମାନେ ବହୁତ ମାନେ ଘେର, ଆପଣମାନେ ଜାଣିଥିବେ। ମୁଁ ଆପଣମାନଙ୍କୁ ତା ପିକ୍ ଦେଇଦେଉଛି, ଦେଖିଦିଅନ୍ତୁ। ଗୋଷ୍ଠକୁ ଦେବୁ ମୋର ଲକ୍ଷ୍ମୀ ପଦ୍ମ ଗାଇ, କୁବେର ସମାନ ଧନ ଦେବୁ ମାତା ତୁଇ, କୋଳକୁ ନନ୍ଦନ ଯେ ହସ୍ତକୁ ସୁନା ବାଇ, ଚାରି ଯୁଗେ ବସିବି ଅମର ବର ପାଇଁ। ଲକ୍ଷ୍ମୀ ଶୁଣି ବୋଇଲେ ତୁ ହୋଇଲୁ କି ବାଇ, ଏ ସମସ୍ତ ବର ତୋତେ ଦେଇ ତ ପାରଇ, ଅମର ବର ଦେବାକୁ ଶକ୍ତି ମୋର ନାହିଁ, ଏ ବର ମାଗିଲୁ ତୋକେ ମୁଁ ତୋ ପାଇଁ, ଯେତେ ଦିନ ଜିଇଥିବୁ ଐଶ୍ୱର୍ଯ୍ୟ।
ଦେଖନ୍ତୁ, ଏଇଠି ମୋ ମାମା ସବୁ ସଜେଇକି ରଖିଛି, ଗୋଟେ ଦୋକାନ ଖୋଲିଛି, ବିକ୍ରି କରିବ ସବୁ ଚୁଡ଼ି ଏଇଠି।
ରହ, ଲାଗେନି ସେ ସବୁ, ମୁଁ ସଜାଡ଼ିକି ରଖୁଛି, ତୋତେ କେହି କହୁନାହାନ୍ତି, ରଖ।
ଏଇଠି
ରଖୁନୁ।
ଦେଖଉଛି।
କଣ ଦେଖେଇଲେ କଣ ହବ? ରଖ ସବୁ।
କାନଫୁଲ।
ରଖି ତ କାହିଁ ସେମିତି କରୁଛୁ ଝିଅ? ରଖିଲୁ କି? ସଜାଡ଼ିବାକୁ ଟାଇମ୍ ହଉନି, ସେଥିପାଇଁ ମୁଁ ଆଜି ସମୟ ପାଇଲେ ଟିକେ ସଜାଡ଼ି ଦଉଛି।
ମୁଁ ଭିଡ଼ିଓ କରୁଛି କଣ? ଦେଖୁନ କୁଆଡ଼େ ଯାଇଛ।
ରଖ, ଯୋଉ ଜାଗାରେ ଯାହା ରଖ ତ କିଛି ଖେଳା ନା, ମୁଁ ସବୁ ଠିକି ଦେଇକି ରଖିଥିଲି, ତୁ ପୁଣି କରିଦେଲା।
ଶଙ୍ଖା ଦେଖିବା। କଳା ତିନୋଟି ଶଙ୍ଖା ଆପଣମାନଙ୍କୁ ଦେଖାଯାଉଛି। ଏକ, ଦୁଇ,
ଆଉ ଗୋଟେ।
ଆଉ ଗୋଟେ ଭାଙ୍ଗି, ଆଉ ଗୋଟେ ଭାଙ୍ଗି ଯାଇଛି। ଆଉ ଦିଟା ଦିଟା। ଦେଖନ୍ତୁ, ଏଇଟା ବେଶୀଠୁ ଭଲ ଲାଗୁଛି।
ତ କାଇଁ ବାହାର କଲୁ?
ଏଇଟା ଗୋଟେ।
ଓହୋ, ମୁଁ ସଜାଡ଼ିକି ରଖୁଛି, ଜଲ୍ଦି ଜଲ୍ଦି ରଖିକି ଯିବି।
ଗ୍ରୀନ୍।
ଥାଉ ସବୁ, ସେ ଦେଖ, ମୋ ଚୁଡ଼ି କଲେକ୍ସନରେ ସବୁ ଦେଖାଏ, ତତେ କିଏ କହୁନାହାନ୍ତି।
ଏ ରବର ଯୋଉ
ଆ ଭିତରେ ରଖିବୁ, ଏଥିରେ ରବର।
ସବୁ ବ୍ୟାଣ୍ଡ କାଇଁ? ବ୍ୟାଣ୍ଡ ସବୁ ରବର ରହୁଛି, ଏଟା ରଖିବ। ଜାଣ୍ଡା ତ ଦେଖନ୍ତୁ, ଏତିକି ଜିନିଷ ତ ଦେଖି। ଏଇଟା ଗୋଟେ ସବୁଠୁ ସୁନ୍ଦର, ଏଇଟା ଗ୍ରୀନଟା ପ୍ରିଣ୍ଟ ହେଇଛି, ଭଲ ଷ୍ଟୋନ୍ ଦିଆହେଇଛି।
ଥାଉ ଥାଉ, ରଖ। ହ୍ୟାଲୋ ଏଭ୍ରିୱାନ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 10ଟା ବାଜିଲାଣି, ମାନେ ରାତି 10ଟା। ତ ଏତେ ସାରା କାମରେ ମୁଁ ତ ଭ୍ଲଗ୍ ଦେଇପାରୁନି। ତଥାପି ଆଜି ଯାହା ଯେମିତି ଯେତିକି ଭିଡ଼ିଓ ବନେଇଛି, ଆପଣମାନଙ୍କ ସହିତ ସେୟାର କରିଦେବି। ଯେମିତି ମୁଁ ସକାଳେ କହିଥିଲି, ଆମେ ଟିକେ ଆଉଟ୍ ଅଫ୍ ସିଟି ଯିବୁ, ତ ସେଥିପାଇଁ ସବୁ ପ୍ୟାକିଂ ପତ୍ର ଚାଲିଥିଲା। ମାନେ ଓଡ଼ିଶା ଭିତରେ କିନ୍ତୁ ଭୁବନେଶ୍ୱର ବାହାରେ ଯାଉଛୁ, ୱିକେଣ୍ଡରେ ବୁଲିକି ଆସିବୁ। ସେଥିପାଇଁ ବହୁତ ସାରା ପ୍ୟାକିଂ ସବୁ ସରିଛି ଆଉ ଘରର କାମ। ହଁ, ସେଥିପାଇଁ ଏବେ ଟିକେ ଟାଇମ୍ ହେଲା, ମୁଁ ଟିକେ ମାନେ ଭ୍ଲଗ୍ଟାକୁ ଏଣ୍ଡ କରିଦିଏ। ତ ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଦେଖନ୍ତୁ, ନେକ୍ସଟ ଭ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବାକୁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି, ଆଉ ବେଶୀ ଆପଣମାନଙ୍କୁ ବୋର୍ କରିବିନି। ନାଇଁ ନାଇଁ, ଆପଣମାନେ ବୋର୍ ହେଉନଥିବେ। ତାହେଲେ ଆଜି ପାଇଁ ରହୁଛି, ବାଏ।